ପାଇଁ ଆଉ କ'ଣ ଅଛି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଇଁ ଆଉ କ'ଣ ଅଛି? ତେଣୁ ଇଏ ନିହାତି ଭାବେ ଆଜି ସେ ଯେଉଁ କାର୍ଯ୍ୟକ୍ରମ ରହିଛି 4:30 ବେଳେ ବରମୁଣ୍ଡାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବରମୁଣ୍ଡା କାର୍ଯ୍ୟକ୍ରମ ପରେ ଜଣାପଡ଼ିବ ଯେ ମଞ୍ଚରୁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି କେନ୍ଦ୍ରମନ୍ତ୍ରୀ, ତେଣୁ ତା ଉପରେ ମଧ୍ୟ ନଜର ରହିଛି।
ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ, ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଏହାପରେ ସିଧାସଳଖ ଯାହା ସିଡ୍ୟୁଲ ରହିଛି କି ସିଧାସଳଖ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିବେ, ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହତାବ ଜୟନ୍ତୀରେ ସମାରୋହରେ ସେଠାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଏହାପରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରକଳ୍ପ ଯାହା କୁହାଯାଉଛି 4173 କୋଟି ଟଙ୍କାର 19ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର ଇଏ କାର୍ଯ୍ୟକ୍ରମ ରହିଛି। ବଡ଼ ସୌମ୍ୟରଞ୍ଜନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏୟାରପୋର୍ଟରୁ କଣ ଚିତ୍ର ସାମ୍ନାକୁ ଆସୁଛି? ଯଦିଓ କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରେ ଆଜି ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଯିଏକି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତମାମ ଯେଉଁ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚୁଛନ୍ତି ଏୟାରପୋର୍ଟରେ ଏବଂ ଏୟାରପୋର୍ଟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି। କିଛି ସମୟ ଭିତରେ ସେ ବାହାରିବେ ଏବଂ ଏଠୁ ସିଧାସଳଖ ଯେଉଁ ଦିନିକିଆ ଗସ୍ତରେ ଅଛନ୍ତି, ଏଠୁ ସିଧାସଳଖ ସେ ଯିବେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରହିଛି ମହତାବ ଜୟନ୍ତୀ। ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ ଏବଂ ତାପରେ ପରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ମଧ୍ୟ ଏକାଧିକ କାର୍ଯ୍ୟକ୍ରମ ରହିଛି ଏବଂ ଭୁବନେଶ୍ୱରରେ ଆସିବା ପରେ ସେ ୱାର୍ଲଡ ସ୍କିଲ୍ ସେଣ୍ଟର ଯିବେ, ଯେଉଁଠିକି କିଛି ସମୟ ବିତେଇବେ, ୱାର୍ଲଡ ସ୍କିଲ୍ ସେଣ୍ଟରକୁ ବୁଲି ଦେଖିବେ ଏବଂ ତାପରେ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ଏକ ଘରୋଇ ହୋଟେଲରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ। ରାଜ୍ୟରେ ଏନ୍ଏଚ୍ର, ଜାତୀୟ ରାଜପଥର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସବୁ ପ୍ରକଳ୍ପ ଚାଲିଛି, ସେସବୁ ପ୍ରକଳ୍ପର ସମୀକ୍ଷା କରିବେ ଏବଂ ଯଦି କ'ଣ କେଉଁ କେଉଁ ପ୍ରକଳ୍ପ କେତେ ଦୂର କମ୍ପ୍ଲିଟ୍ ହେଇଛି, କେଉଁ ପ୍ରକଳ୍ପରେ କ'ଣ ସବୁ ସମସ୍ୟା ରହିଛି, କେଉଁ ପ୍ରକଳ୍ପରେ ଜମି ଗ୍ରହଣ ଅଧିଗ୍ରହଣ ସମସ୍ୟା ରହିଛି, ଏ ଯେଉଁ ତମାମ ବିଭିନ୍ନ ପ୍ରକଳ୍ପ ରହିଛି ରାଜ୍ୟରେ, ସେସବୁ ଗୁଡ଼ିକର ମଧ୍ୟ ସମୀକ୍ଷା କରିବେ। ଏବଂ ଯଦି ପରବର୍ତ୍ତୀ ସମୟରେ ଦେଖିବା, ସିଧାସଳଖ ବରମୁଣ୍ଡା ଯିବେ ଏବଂ ବରମୁଣ୍ଡାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି ସେ ଓଡ଼ିଶା ପାଇଁ, ଯାହାକି ଆଜି ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଆଜି ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ମଧ୍ୟ ରହିଛି ଯାହାର ଶିଳାନ୍ୟାସ କରିବେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଦେଖିବା ସେ ପୁଣି ଦିଲ୍ଲୀ ଫେରିଯିବେ। ତେଣୁ ଏକାଧିକ କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଗତକାଲି ମଧ୍ୟ ପୂର୍ତ୍ତମନ୍ତ୍ରୀ ସୂଚନା ଦେଉଥିଲେ ଯେ ଓଡ଼ିଶା କେମିତି ରୋଡ କନେକ୍ଟିଭିଟିରେ 1 ନମ୍ବର ହେବ। ଏବେ ଓଡ଼ିଶା ସାରା ଦେଶରେ 8 ନମ୍ବର ରହିଛି ଏବଂ ତାକୁ କେମିତି 1 ନମ୍ବର ହେବ ସେ ନେଇ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, କେମିତି ରୋଡ କନେକ୍ଟିଭିଟିରେ ରାଜ୍ୟ ସହିତ ବିଭିନ୍ନ ରାଜ୍ୟକୁ, ଓଡ଼ିଶା ସହିତ ବିଭିନ୍ନ ରାଜ୍ୟକୁ ଏବଂ ବିଭିନ୍ନ ଅଞ୍ଚଳକୁ ଯୋଡ଼ିବେ ଏବଂ ତା ସହିତ ଯଦି ଦେଖିବେ 8 ନମ୍ବରରୁ 1 ନମ୍ବର କରିବା ପାଇଁ ଯାହା ସବୁ ମାଷ୍ଟର ପ୍ଲାନ୍ ମଧ୍ୟ ରହିଛି, ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ। ଏବଂ ଇଏ ବର୍ତ୍ତମାନ ଯଦି ଦେଖିବେ, ଗତକାଲି ମଧ୍ୟ ପୂର୍ତ୍ତମନ୍ତ୍ରୀ ଏହା ସୂଚନା ଦେଇଥିଲେ ଯେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ଆଜି 4000 ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ରହିଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଉପକୂଳ ରାଜପଥ କଥା ଯଦି କହିବା, କୋଷ୍ଟାଲ ଏନ୍ଏଚ୍ ଯଦି କହିବା, ଉପକୂଳ ରାଜପଥ ମଧ୍ୟ ଯଦିଓ ବିଳମ୍ବିତ ହେଉଛି, କିନ୍ତୁ ଗତକାଲି ମଧ୍ୟ ପୂର୍ତ୍ତମନ୍ତ୍ରୀ ଏନେଇକି ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ଉପକୂଳ ରାଜପଥର ମଧ୍ୟ କାର୍ଯ୍ୟ ଆରମ୍ଭ ହେବ, ଯାହାକି ପ୍ରଶାସନିକ ଅନୁମତିର ଅପେକ୍ଷାରେ ରହିଛି। ଯଦିଓ ଫାଇନାନ୍ସିଆଲ ଆପ୍ରୁଭାଲ ମିଳିଯାଇଛି, କିନ୍ତୁ ପ୍ରଶାସନିକ ଅନୁମତି ମଧ୍ୟ ମିଳିନାହିଁ। ତେଣୁ ଏ ନେଇକି ମଧ୍ୟ ହୁଏତ ଆଲୋଚନା ହୋଇପାରେ। ଆଜି ଯେଉଁ ସମୀକ୍ଷା ବୈଠକ ରହିଛି, କେନ୍ଦ୍ରମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ ନେବେ, ଯେଉଁଥିରେ ରାଜ୍ୟର ମନ୍ତ୍ରୀ, ତା ସହିତ ବିଭିନ୍ନ ଅଧିକାରୀ ଏବଂ ତା ସହିତ ଏନ୍ଏଚ୍ର ଅଧିକାରୀ ମଧ୍ୟ ରହିବେ। ତେଣୁ ଯାହାକି ଉପକୂଳ ରାଜପଥ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏହା ଓଡ଼ିଶା ପାଇଁ, ବିଶେଷ କରିକି ଉପକୂଳର ଯେଉଁ ବାସୀ ରହିଛନ୍ତି, ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେ ଅଞ୍ଚଳର ବାସୀଙ୍କ ପାଇଁ ଏହା ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ତେଣୁ ଯଦିଓ ବିଳମ୍ବ ହେଉଛି, ତେଣୁ ଏ ନେଇକି ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇପାରେ। ରାଜ୍ୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ କିଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, କିଛି ପରାମର୍ଶ ନେଇପାରନ୍ତି, ଯାହା ଅସୁବିଧା ହେଇଛି ସେ ଦିଗରେ ମଧ୍ୟ ଗୋଟେ ସମାଧାନର ବାଟ ବାହାରିବ ଏବଂ ଖୁବ୍ ଶୀଘ୍ର ଉପକୂଳ ରାଜପଥ, ଯାହାକି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ରହିଛି, ତାହା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ଏନେଇକି ଗତକାଲି ମଧ୍ୟ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଆଶା କରିବା ଯେ ଯଦିଓ କିଛି ଅନେକ ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ, ଅନେକ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, କିନ୍ତୁ ଏହା ସହିତ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଜି ସମୀକ୍ଷା କରିବେ, ରାଜ୍ୟର ମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରୀକୁ ଭେଟିବେ, ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତେଣୁ ଅନେକ କିଛି ଆଉ ଗୋଟିଏ ପ୍ରକଳ୍ପ ମଧ୍ୟ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବ, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେବ, ଶେଷ ହେବ, ଇଏ ବର୍ତ୍ତମାନ ତା ସେ ଦିଗରେ ଗୋଟେ ସମାଧାନର ବାଟ ବାହାରିବ। ଯେଉଁ ଅନେକ ଗୁଡ଼ିଏ ଏନ୍ଏଚ୍ ପ୍ରକଳ୍ପ ରହିଛି ଯାହାକି ବିଳମ୍ବ ହେଉଛି ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ବାହାରିବାକୁ ବାହାରୁଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି। ଭବ୍ୟ ସ୍ୱାଗତ କରାଯାଉଛି କେନ୍ଦ୍ରମନ୍ତ୍ରୀକୁ। ଓଡ଼ିଶା ପାଇଁ ଅନେକ ଉପହାର, ଅନେକ ବଡ଼ ବଡ଼ ପ୍ରକଳ୍ପ ନେଇ ସେ ଆସୁଛନ୍ତି। 4000ରୁ ଉର୍ଦ୍ଧ୍ୱ କୋଟିର ଟଙ୍କାର ପ୍ରକଳ୍ପକୁ ସେ ଆଜି ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଛି ଏବଂ ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏଠୁ ସିଧାସଳଖ ଚିତ୍ର ଦେଖୁଥିବେ, ଏୟାରପୋର୍ଟରୁ ବର୍ତ୍ତମାନ ବାହାରିବାର ଚିତ୍ର। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛନ୍ତି ଏବଂ ଏଠୁ ସିଧାସଳଖ ସେ କଟକ ଯେଉଁ ରହିଛି ରେଭେନ୍ସା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଚିତ୍ର ଦେଖୁଥିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ଯେଉଁ ମହତାବ ଜୟନ୍ତୀ ରହିଛି, ମହତାବ ଜୟନ୍ତୀରେ ମଧ୍ୟ ସେ ଯୋଗ ଦେବେ ଏବଂ ସେଠାରେ ଲଞ୍ଚ କାର୍ଯ୍ୟକ୍ରମ ରହିଛି। ଲଞ୍ଚ ପରେ ସେ ସିଧାସଳଖ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ୱାର୍ଲଡ ସ୍କିଲ୍ ସେଣ୍ଟର ଯିବେ। ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ସେ ବୁଲି ଦେଖିବେ ଏବଂ କିଛି ସମୟ ବିତାଇବେ। ପରବର୍ତ୍ତୀ ସମୟରେ ରାଜ୍ୟରେ ଯେଉଁ ଏନ୍ଏଚ୍ର ରାଜ୍ୟ ଜାତୀୟ ରାଜପଥର ଯେଉଁ ସବୁ ତାର ମଧ୍ୟ ସମୀକ୍ଷା କରିବେ ଏବଂ ରାଜ୍ୟର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି। ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଭୟ ବର୍ତ୍ତମାନ ବାହାରୁଛନ୍ତି, କଟକ ଅଭିମୁଖେ ବାହାରୁଛନ୍ତି ଏବଂ ଇଏ ଚିତ୍ର ଦେଖୁଥିବେ, କଟକ ଅଭିମୁଖେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବର୍ତ୍ତମାନ ବାହାରୁଛନ୍ତି ଏବଂ କଟକରେ ପାଖାପାଖି ମଧ୍ୟ କାର୍ଯ୍ୟକ୍ରମ ରହିଛି। କଟକରେ ଦେଖିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ପାଖାପାଖି 2 ଘଣ୍ଟା ଧରିକି ରହିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଭୁବନେଶ୍ୱର ଆସିବେ, ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲିବେ। ତା ସହିତ ପରବର୍ତ୍ତୀ ସମୟରେ ଦେଖିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ ଏବଂ ବରମୁଣ୍ଡାରେ ଯେଉଁ ରହିଛି 6:30 ବେଳେ ଭବ୍ୟ କାର୍ଯ୍ୟକ୍ରମ, ରାଜ୍ୟ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପର ଭେଟି ଦେବେ ଆଜି କେନ୍ଦ୍ରମନ୍ତ୍ରୀ। ଯେମିତି ଆମେ ଆଲୋଚନା କରିଥିଲେ ଯେ କେବଳ ଆଜି 4000 ଉର୍ଦ୍ଧ୍ୱ କୋଟି ଟଙ୍କାର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। କେନ୍ଦ୍ରମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତ ବିଶେଷ କରିକି ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ଯେଉଁ ପ୍ରକଳ୍ପ ରହିଛି ଯାହାକି ବିଳମ୍ବିତ ହେଉଛି କିମ୍ବା କୌଣସି ସମସ୍ୟା ରହୁଛି, ସେ ଦିଗରେ ମଧ୍ୟ ଗୋଟିଏ ସମାଧାନର ବାଟ ବାହାରିବ। ବିଶେଷ କରିକି ଓଡ଼ିଶାରେ ଏନ୍ଏଚ୍ର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି ସେ ପ୍ରକଳ୍ପ ଗୁଡ଼ିକୁ ଖୁବ୍ ଶୀଘ୍ର କେମିତି ସରିବ, ତେଣୁ ସେ ଦିଗରେ ଇଏ ଗୋଟେ ବାଟ ବାହାରିବ। ଏବଂ ଇଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ କଟକ ଅଭିମୁଖେ ବାହାରି ଯାଇଛନ୍ତି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସେ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ମଧ୍ୟ ଏକାଧିକ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ ପ୍ରକଳ୍ପର ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି। ସାର୍, ଆଜି କେନ୍ଦ୍ରମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତ ଆଜ୍ଞା ଅନେକ ଗୁରୁତ୍ୱ ରଖୁଛି ଯେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ସମାଧାନ ମଧ୍ୟ ଦେଖୁଥିବେ ଯେ ରାଜ୍ୟ ସଭାପତି ମନମୋହନ
ସେଠି ଟିକେ ବାଜା ଫାଜା ବନ୍ଦ ହେଇଯାଉ, ପଚାରନ୍ତୁ। ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ। ଆମ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ପ୍ରତିଷ୍ଠାରେ ଓଡ଼ିଶା ଆହୁରି ଗୋଟେ ଷ୍ଟେପ୍ ଆଗକୁ ଯିବ। ଦିନ ଥିଲା ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜର ଅଧା ବି ଓଡ଼ିଶା ନଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ 1500 କିଲୋମିଟର ଆମେ ସୀମିତ ଥିଲେ। ଅଲ୍ ଇଣ୍ଡିଆ ଆଭରେଜ ସେତେବେଳେ 3400 କିଲୋମିଟର ଥିଲା। ଆଜି ଆମେ ଅଲ୍ ଇଣ୍ଡିଆ ଆଭରେଜକୁ କ୍ରସ୍ କରି ଆଜି ବହୁତ ଆଗକୁ ଆମେ ଯାଇଛନ୍ତି।
ଆମେ 10,000 କିଲୋମିଟର ଛୁଇଁବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ହେବ। ଏ ବର୍ଷ, ଏଇ ଗୋଟିଏ ବର୍ଷରେ 28,000 କୋଟି ଟଙ୍କାର ରାସ୍ତାଘାଟ, ପୋଲ ଏବଂ ଇନଫ୍ରାଷ୍ଟ୍ରକ୍ଚରର ଭିତ୍ତିଭୂମି କେବଳ ଗୋଟିଏ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର କରିବ, ସେ ହେଲା ରୋଡ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଏବଂ ଏ ବିଭାଗ ଆମ ପାଖରେ ଆଜି ଓଡ଼ିଶା ସରକାର ଆମର ଅଛି ଏବଂ ତ୍ୱରାନ୍ୱିତ ଭାବରେ କରାଯିବ। ଆଜି 4000 କୋଟିର ଲୋକାର୍ପଣ ହେବ, 25ଟି ପ୍ରୋଜେକ୍ଟ ଶିଳାନ୍ୟାସ ଉଦ୍ଘାଟନ ହେବ। ଆମର ଯେ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶାରେ ଅଛନ୍ତି, ସେ ମଧ୍ୟ 10 ମାସ ହେଲା ଏହି ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ନୀତିନ ଗଡ଼କରୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଭାରତମାଳାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 11 ଲକ୍ଷ କୋଟି ଟଙ୍କା ଥିଲା, ତାକୁ 21 ଲକ୍ଷ କୋଟି ଟଙ୍କାକୁ ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଓଡ଼ିଶାରେ କୋଷ୍ଟାଲ ହାଇୱେର ସ୍ୱପ୍ନ ବହୁ ବର୍ଷ ଲୋକ ଦେଖୁଥିଲେ। କୋଷ୍ଟାଲ ହାଇୱେ ଖୁବ୍ ଶୀଘ୍ର କାର୍ଯ୍ୟ କ୍ରିୟାନ୍ୱୟନ ହେବ ଏବଂ ଯେଉଁ କନେକ୍ଟିଭିଟିର ଯେଉଁ ଯୁଗ ଆରମ୍ଭ ହେଇଛି, 75,000 କିଲୋମିଟର ଆମେ ଆମ ନିର୍ବାଚନ ଇସ୍ତାହାର ଲେଖିଛୁ, ଆମେ ଅଥରିଟି କରିସାରିଛୁ ଓଡ଼ିଶାରେ। ଏବଂ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପଛରେ ଆମେ ଅଛୁ, ତାକୁ ନିଶ୍ଚୟ ଅତିକ୍ରାନ୍ତ କରିବୁ ଏବଂ ଖୁବ୍ ଶୀଘ୍ର ବହୁ ଆଗକୁ ଆମେ ଯିବୁ। ଏବଂ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ନୀତିନ ଗଡ଼କରୀ ଆଜି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 25,000 କୋଟି ଟଙ୍କା ଫେଜ୍ ବାଇ ଫେଜ୍ ଡିକ୍ଲାର ହେବ, 28,000 କୋଟି ଟଙ୍କା, ନିଶ୍ଚିତ ଭାବରେ ଗୋଟେ ନୂଆ ଯୁଗର ଆରମ୍ଭ ହେବ। ଯେଉଁଠି ରାସ୍ତା ଭଲ ସେ ଦେଶ ଧନୀ, ଯେଉଁଟା ଅଟଳ ବିହାରୀ ବାଜପେୟୀ କହୁଥିଲେ। ଯେଉଁଠି ରାସ୍ତାଘାଟ ଯେଉଁଦିନ ଭାରତରେ ବନିଯିବ, ଓଡ଼ିଶାରେ ବନିଯିବ, ଆମକୁ କେହି ଅଟକେଇ ପାରିବେନି। ଆଜି ପଞ୍ଚମ ବୃହତ ଆମେ ଅର୍ଥନୀତିରେ ପହଞ୍ଚନ୍ତି। ଇନଫ୍ରାଷ୍ଟ୍ରକ୍ଚର ତାର ଗୋଟେ ଭିତ୍ତିଭୂମି। ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କରିବାକୁ ପଡୁଥିଲା। ଆମେ ଋଣ ଭାରରେ ବୁଡ଼ିଥିଲେ, 14 ଲକ୍ଷ କୋଟି ଟଙ୍କା ଋଣ ଭାରରେ ବୁଡ଼ିଲା ବେଳେ ରାସ୍ତାଘାଟ 54,000 କୋଟିରେ ଅଟଳଜୀ ଆରମ୍ଭ କରିଥିଲେ। ଆଜି ମୋଦିଜୀ 11 ଲକ୍ଷ କୋଟିରେ ପହଞ୍ଚିଲେଣି ଏବଂ 60,000 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଥିଲା। ଆଜି ଅନଲିମିଟେଡ ଟଙ୍କା, ଯେତେ ରାସ୍ତା ଅଛି ସବୁ ରାସ୍ତାକୁ ପୁରା କରିବା ପାଇଁ ଆମ ସରକାର ଉଦ୍ୟମ କରୁଛି। ଆଜି ଏ ଅବସରରେ ମୁଁ ପ୍ରଧାନମନ୍ତ୍ରୀ ଗଡ଼କରୀଜୀଙ୍କୁ ଏବଂ ଓଡ଼ିଶାର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, RD minister ଆଉ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି ଯେ ନିଶ୍ଚିତ ଭାବରେ ଆଗାମୀ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଢ଼ିବାରେ ଏଇଟା ବହୁତ ବଡ଼ ସହାୟକ ହେବ। କାରଣ ଭିତ୍ତିଭୂମି ପ୍ରତିଷ୍ଠା ଯେଉଁ ସ୍ୱପ୍ନ ଗୋଟେ ରିଭଲ୍ୟୁସନରେ ପହଞ୍ଚି, ଗୋଟେ ବିପ୍ଳବରେ ପହଞ୍ଚି, ଯେଉଁଟା ଅଟଳଜୀ ଆରମ୍ଭ କରିଥିଲା, ଆଜି ତାକୁ ବିପ୍ଳବରେ ପହଞ୍ଚି ଭାରତବର୍ଷରେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଏ କାରଣରୁ ଆମ ଭିତ୍ତିଭୂମି ଆଜି ଆମେ ତିଆରି କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ ପୁରା କରିବା। କେବଳ ଟେଣ୍ଡର ହେବା ବାକି ଅଛି। ଆଲାଇନମେଣ୍ଟ ମଧ୍ୟ ଗୋଟେ ଦୁଇଟା ପ୍ୟାକେଜ ଛାଡ଼ିଦେଲେ ସବୁ ସମାଧାନ ହେଇସାରିଛି। ଦୁଇଟା ପ୍ୟାକେଜ ଭିତରେ ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ହେଲା ପରେ ଟେଣ୍ଡର ପ୍ରକ୍ରିୟା ହେବ। ଦୁଇଟା ପ୍ୟାକେଜ ଛାଡ଼ିକି ଆଉ ସବୁ ଗୁଡ଼ିକ ଟେଣ୍ଡର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।